ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ଦେବାୟ ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଖଣ୍ଡ, ତୃତୀୟ ଭାଗ, ଯାହାକି ପରିବାର ଖଣ୍ଡ। ଆମେ ଏଇ ବିଷୟ ଗତକାଲି ଆଲୋଚନା କରୁଥିଲେ ଯେ ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜା ଜାଣି, ଶିଷ୍ୟ ଚନ୍ଦ୍ରମା କିରଣ ଶୀତଳ ହିଁ ପୁଣି। କହିଲେ ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି। ଆଲୋଚନା କରୁଥିଲେ ଗୃହସ୍ଥ ଜୀବନରେ, ଗୃହସ୍ଥ ଆଶ୍ରମରେ, ପରିବାରରେ ମନ ଉପରେ ଅଙ୍କୁଶ ନିହାତି ରହିବା ଦରକାର। ଆମେ ଏ କଥା ଉପରେ ଜୋର ଦେଇ ଋଷି ସନ୍ଥ ମହାତ୍ମା ମାନେ କହିଛନ୍ତି ବୋଲି ଆମେ ଗତକାଲି ଆଲୋଚନା କରୁଥିଲେ ଯେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ ମନ ତ ନିଜ ଗୁରୁ, କାହିଁକି ମନକୁ ଗୁରୁ କର? କାହିଁକି ନା ମନଟି ଇନ୍ଦ୍ରିୟ ବଶରେ ଦାସ ହେଇଯାଏ। ଦଶ ଇନ୍ଦ୍ରିୟ ବଶରେ ମନ ଦାସ ହେଇଯାଏ, ଇନ୍ଦ୍ରିୟମାନେ ତାର ମାଲିକ ହେଇଯାଆନ୍ତି। କିନ୍ତୁ ଇନ୍ଦ୍ରିୟମାନଙ୍କୁ ଦାସ କରି ମନକୁ ମାଲିକ କର, ମନକୁ ଗୁରୁ କର। ମହାପୁରୁଷମାନେ, ଜ୍ଞାନୀମାନେ, ଗୁଣୀମାନେ, ବିବେକୀମାନେ ଏଇ ହିତ ଉପଦେଶ ଦେଇ ଯାଇଛନ୍ତି ସମାଜ ଲୋକଙ୍କ ପାଇଁ। ରେ କଳିଯୁଗର ମଣିଷ, ମନକୁ ତୁ କ'ଣ ନା ମାଲିକ କର, ଇନ୍ଦ୍ରିୟମାନଙ୍କୁ ଦାସ କର, ସେବକ କର। କିନ୍ତୁ ମନ ଯଦି ସେବକ ଦାସ ହେଇଯିବ, ଇନ୍ଦ୍ରିୟମାନେ ତାର ମାଲିକ ହେଇଯିବେ, ତାହେଲେ ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ। ଆତ୍ମାକୁ ଯେଉଁ କୋଟି ଜନ୍ମ ପୁଣ୍ୟ ଫଳରେ ଦେବଦୁର୍ଲଭ ମଣିଷ ଶରୀର ମିଳିଥିଲା, ଇଏ ମଣିଷ ଶରୀରର ମାନେ କିଛି ରହିବ ନାହିଁ। ସୁନ୍ଦର ଗୋଟେ କଥାଟି, ଭୌତିକ ଜୀବନ ହେଉ ବା ଆଧ୍ୟାତ୍ମିକ ଜୀବନ ହେଉ, ଭୌତିକ ଜୀବନ ହେଉ ବା ଆଧ୍ୟାତ୍ମିକ ଜୀବନ ହେଉ, ସବୁଠାରେ ଆଧ୍ୟାତ୍ମିକ ପରିପକ୍ୱ ଭାବ ଅତ୍ୟନ୍ତ ଆବଶ୍ୟକ। ସବୁଠାରେ ଭୌତିକ ସମ୍ପତ୍ତି, ଆପଣ ଭୌତିକ ପ୍ରାଚୁର୍ଯ୍ୟ ଭିତରେ ଆମେ ଅଛି, ସେଠି ଯଦି ଆଧ୍ୟାତ୍ମିକ ଭାବ ନଥିବ, ଏହାର ଅଭାବ ଥିଲେ ମୁଣ୍ଡ କୋଡ଼ି ହେବା ଭଳି ଅସଫଳତା ହିଁ ମିଳେ। ଜ୍ଞାନୀ ଗୁଣୀମଣ୍ଡଳୀ, ଜଣେ ସେଠଙ୍କ ଘରେ ଗୁଣସୁନ୍ଦରୀ ନାମକ ଜଣେ ଗୋଟେ କନ୍ୟା ଥିଲା। ଜଣେ ସେ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଯାହାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣର ଆମେ ଆଲୋଚନା କରୁଛେ। ତେଣୁ ଇଏ ପ୍ରଜ୍ଞା ପୁରାଣରେ ଏଇ କଥାଟି ସେ ଲେଖିଛନ୍ତି, ପରିବାର ଭିତରେ ଆମେ ସମସ୍ତେ ରହୁଛେ, ବାପ, ପୁଅ, ମା, ଝିଅ, ଶାଶୁ, ଶ୍ୱଶୁର, ଏଇଭଳି ଅନେକ ପରିବାର। କହିଲେ କ'ଣ ଏମାନଙ୍କୁ ନେଇ ପରିବାର ନା ଆଉ କ'ଣ ସ୍ୱାମୀ ସ୍ତ୍ରୀ କି ନେଇକି କେବଳ ପରିବାର? ଆଜି ପରିବାର କହିଲେ କେବଳ ସ୍ୱାମୀ ସ୍ତ୍ରୀ କି ବୁଝାଉଛି ନୁହେଁ। ଯଦି ଘରେ କଳିକଜିଆ ଝଗଡ଼ା ହେଲା ଶାଶୁ ବୋହୂ ଭିତରେ, ଆଉ ସ୍ତ୍ରୀ ତାର ସ୍ୱାମୀ ଆଗରେ କହୁଛି, ବୁଝିଲ ତମ ମା ସହିତ କଳି ଝଗଡ଼ା ଏମିତି ସବୁବେଳେ ମୋର ହେଉଛି, ମୁଁ ଆଉ ଏଠି ଆଉ ରହିପାରିବିନି, ଚଳିପାରିବିନି। ତମେ ଯଦି ସତ କଥା କହୁଛି, ତମେ କଟକରେ ଚାକିରି କରୁଛ, ସାଙ୍ଗରେ ମୋତେ ନେଇକି କଟକରେ ସେଠି ରହିବ ତ ରୁହ, ନହେଲେ ମୋ ପୋଡ଼ା ପୁଟଳା ଧରିକି ମୁଁ ଚାଲି ମୋ ବାପା ଘରେ, ମୋ ବୋପା ଘରେ ମୁଁ ରହିବି, ଏଠି ଆଉ ମୁଁ ରହିପାରିବିନି, ଏ ଜଞ୍ଜାଳରେ ମୁଁ ଆଉ ଚଳିପାରିବି ନାହିଁ। ପୁଅ ତାର ମାଆକୁ କହୁଛି, ମା ଦେଖ, ମୁଁ କଟକରେ ଚାକିରି କରୁଛି, ମାସକୁ ସେ ଥରେ ଘରକୁ ଆସୁଛି, 3-4 ଦିନ ରହୁଛି, ସେତିକି 3-4 ଦିନ ଭିତରେ ମଧ୍ୟ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁନି।
କ'ଣ ଖାଇଲି କ'ଣ ନାହିଁ, କେମିତି ରହୁଛି ବାହାରେ, ତୁମେ ଜାଣିବାକୁ ଚେଷ୍ଟା କଲନି, ସବୁବେଳେ କଳିକଜିଆ ଝଗଡ଼ା କରି ମୋ ମୁଣ୍ଡ ଖାଇଲ। ତେଣୁ ମୁଁ ଏଥର ଠିକ୍ କରିଛି, ମୁଁ ବାହାରେ ଚାକିରି କରୁଛି, ଯେଉଁଠି ଚାକିରି କରିଛି ସେଇଠି ଘର ଭଡ଼ା ନେଇକି ମୋ ଫ୍ୟାମିଲି ନେଇକି ପଳେଇକି ସେଇଠି ରହିବି। ସୁଧୀଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଫ୍ୟାମିଲି କହିଲେ କେବଳ ସ୍ତ୍ରୀକି ବୁଝଉଛି, ଫ୍ୟାମିଲି କହିଲେ କେବଳ ପିଲା ଛୁଆକୁ ବୁଝଉଛି। ଆଜିର ଫ୍ୟାମିଲି ଭିତରେ ବାପା ମା ଆଉ ନାହାନ୍ତି, ଅଛନ୍ତି ନା? ଆଜିର ପରିବାର କହିଲେ ସ୍ତ୍ରୀ ପିଲା ଛୁଆ, ସ୍ୱାମୀ ସ୍ତ୍ରୀ ପିଲା ଛୁଆ, ଏ ତ ପରିବାର। ବାପା ମା ଆଉ ଫ୍ୟାମିଲି ଭିତରେ, ଭାଇ ଭଉଣୀ ଆଉ ଫ୍ୟାମିଲି ଭିତରେ ନାହାନ୍ତି ପରିବାର ଭିତରେ। ତେଣୁ ଗୋଟେ ପରିବାର ଭିତରେ ଏକତା ରହିବାକୁ ହେଲେ ସମସ୍ତେ ନିଜର ମନ ଉପରେ ଅଙ୍କୁଶ ଲଗେଇବାକୁ ପଡ଼ିବ, ମନ ଉପରେ ଅଙ୍କୁଶ ଲଗେଇବାକୁ ପଡ଼ିବ। ତେଣୁ ଇଏ ଗୁଣସୁନ୍ଦରୀ ନାମକ ସେଠଙ୍କ ଘରେ ସୁନ୍ଦରୀ କନ୍ୟାଟେ ଥିଲା। ସେ ସାଧନା ସ୍ୱାଧ୍ୟାୟ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବାକୁ ଇଚ୍ଛା କରୁଥିଲା। ମୁଁ ସାଧନା କରିବି, ସ୍ୱାଧ୍ୟାୟ କରିବି, କିଛି ପୁରାଣ ଶାସ୍ତ୍ର ପଢ଼ିବି, ବେଦ ଉପନିଷଦ ପଢ଼ିବି, ସାଧୁସଙ୍ଗ କରିବି, ଭଗବତ ଆରାଧନା କରିବି, ଇଏ ଚିନ୍ତା ତା ମନ ଭିତରେ ଥିଲା, ବୁଝିଲେ। କିନ୍ତୁ ମାନସିକ ଦୃଷ୍ଟିରୁ ସେ ଥିଲା ଅପରିପକ୍ୱ। ତାର ମାନସିକ ବା ମନ ଅପରିପକ୍ୱ ଥିଲା, ମନ ଉପରେ ତାର ଅଙ୍କୁଶ ନଥିଲା, ମନ ତାର କଣ୍ଟ୍ରୋଲରେ ନଥିଲା। ତେଣୁ ବୟସ ହୋଇଗଲେ ସୁଦ୍ଧା ସେ ବିବାହ ଲାଗି ସ୍ୱୀକୃତି ଦେଉନଥିଲା। ମୁଁ ବିବାହ କରିବି, ପିଲା ଛୁଆ ହେବ ନା, ମୋର ଦରକାର ନାହିଁ, ମୁଁ ସାଧନା କରିବି, ଜଣେ ସାଧୁ ସଙ୍ଗ କରିବି, ଆଶ୍ରମରେ ରହିବି, କୁଡ଼ିଆରେ ରହିବି, ଆଉ ଗୀତା ଭାଗବତ ପୁରାଣକୁ ସବୁଯାକ ଆତ୍ମସାତ କରିବି, ଗୋଟେ ଭଲ ମୁଁ ପଣ୍ଡିତ୍ୟାନୀ ହେବି। ବୋଲେ ପଣ୍ଡିତ ସେଭଳି ବାହା ହେବି ନା, ନହେଲେ ଆଉ ଇଆଡ଼ୁ ସାଡ଼ୁ ଲୋକଙ୍କୁ ମୁଁ ବାହା ହେବି ନାହିଁ। ଇଏ ସୁଧି ଜାନି ତାର ବାପା ଆଗ୍ରହ ପ୍ରକାଶ କରିବାରୁ ଏକ ବିଦ୍ୱାନ ବୟୋବୃଦ୍ଧ ବ୍ୟକ୍ତିଙ୍କ ସହିତ ତାର ବିବାହ ହେଇଗଲା। ବାପା କହିଲେ, ଆଚ୍ଛା ଠିକ୍ ଅଛି, ତୁ ଯଦି କହୁଛୁ ସାଧାରଣ ଲୋକକୁ ବାହା ହେବୁ ନାହିଁ, ଗୋଟେ ପଣ୍ଡିତକୁ ବାହା ହେବୁ, ଯିଏ ବିଦ୍ୱାନ ହେଇଥିବ, ଯିଏ ଜ୍ଞାନୀ ହେଇଥିବ, ଯିଏ ଗୀତା ଭାଗବତ ରାମାୟଣ ଶାସ୍ତ୍ର ସବୁକିଛି ଯାହା ଭିତରେ ଏ ଜ୍ଞାନ ଥିବ, ତୁ ତାକୁ ଯଦି ବାହା ହେବାକୁ ଇଚ୍ଛା କରୁଛୁ, ଠିକ୍ ଅଛି, ମୁଁ ସେଭଳି ଗୋଟେ ପଣ୍ଡିତ ସହିତ ତୋର ବାହାଘର କରିଦେବି। କିନ୍ତୁ ମାଲୋ, ସେ ପଣ୍ଡିତଟି ବୟୋବୃଦ୍ଧ, ବୃଦ୍ଧ ସିଏ, ପ୍ରାୟ 60 ବର୍ଷ ଖଣ୍ଡେ ତାକୁ ବୟସ ହେଇଯିବଣି, ତୋ ବୟସ 20, ମୁଁ ତୋତେ 60 ବର୍ଷର ବୃଦ୍ଧ ସହିତ ବାହାଘର କରିବି, କ'ଣ ତୁ ସୁଖ ଶାନ୍ତିରେ କାଳାତିପାତ କରିପାରିବୁ? ସୁଖରେ ସଂସାର କରିପାରିବୁ ଲୋ ମା? କିନ୍ତୁ ଗୁଣସୁନ୍ଦରୀ ନାମକ କନ୍ୟା ସେ କହିଲା, ବାପା, ସେ ବୃଦ୍ଧ ହେଉ ବା ରୋଗୀ ହେଉ ବା ଯେଭଳି ସେ ହେଉଥାଉ ନା, କୁରୂପ ହେଉଥାଉ, ବରଂ ମୁଁ ତାକୁ ହିଁ ବାହା ହେବି ଯିଏ ଗୀତା ଭାଗବତ ରାମାୟଣ ପୁରାଣ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିବ। ମୁଁ ଗୋଟେ ପଣ୍ଡିତାଣୀ ହେବି, ପଣ୍ଡିତକୁ ବାହା ହେଇ ପଣ୍ଡିତାଣୀ ହେବି, ଆଉ ମୋର ଜ୍ଞାନର ପରିପକ୍ୱ ହେବ, ଜ୍ଞାନ ମୋର ବଢ଼ିବ, ସମାଜରେ ମୋତେ 4-5 ଲୋକ ଜାଣିବେ, ଇଏ ବିଦୁଷୀ କନ୍ୟା, ଅନ୍ୟ ସ୍ତ୍ରୀ ଲୋକମାନଙ୍କ ନିକଟରେ ମୋର ଜ୍ଞାନର କେତେ, ଜ୍ଞାନର ପରିଧି କେତେ, ମୋ ଜ୍ଞାନ କେତେ ମୁଁ ଗ୍ରହଣ କରିଛି, ଅନ୍ୟ ସ୍ତ୍ରୀ ଲୋକମାନେ ଜାଣିବେ, ଜାଣିକି ମୋର ପ୍ରଶଂସା କରିବେ, ମୋତେ ଭଲ ପାଇବେ, ମୋତେ ସମ୍ମାନ ଦେବେ। ତେଣୁ ଯେତେବେଳେ ବାପାଙ୍କର ଅନିଚ୍ଛା ସତ୍ତ୍ୱେ ଇଏ ଜିଦ୍ ଧରି, ଗୁଣସୁନ୍ଦରୀ ନାମକ କନ୍ୟା ଜିଦ୍ ଧରି ବସିଲା, ନାହିଁ ମୁଁ ପଣ୍ଡିତଙ୍କୁ ଜଣଙ୍କୁ ବାହା ହେବି, ଏ ସମୟରେ ତାର ବାପା କ'ଣ କଲେ ନା, ଜଣେ ସେଇଭଳି ବୟୋବୃଦ୍ଧ ପଣ୍ଡିତଙ୍କ ସହିତ ନିଜ କନ୍ୟାର ବାହାଘର କରିଦେଲେ। ବାହାଘର ହେଇଗଲା। 60 ବର୍ଷର ବୃଦ୍ଧ, ଇଏ 20 ବର୍ଷର ଯୁବତୀ, କେମିତି ତାଳମେଳ କ'ଣ ରହିବ? କେବେ ହେଲେ ତାଳମେଳ ରହିବ ନାହିଁ। ବାପ ଝିଅର ସମ୍ପର୍କ ତାଳମେଳ କେମିତି ରହିବ? ତେଣୁ ହେ ସୁଧିଜାନି, ବୟସ ରହିବା ଦରକାର, ବୟସର ଗୋଟେ ତାରତମ୍ୟ ରହିବା ଦରକାର। ସବୁ କଥାରେ ତାରତମ୍ୟ ନ ରହିଲେ ସଂସାର ଭୁଷୁଡ଼ି ପଡ଼ିବ। ଗୋଟେ ଗାଡ଼ିର ଦୁଇଟା ଚକା, ଦୁଇଟା ଚକା ନହେଲେ ଗାଡ଼ି ଠିକ୍ସେ ଚାଲିବ ନାହିଁ। ଆଉ ସେ ଦୁଇଟା ଚକା ସମାନ ହେବା ଦରକାର। ଯଦି ଦୁଇଟା ଚକା ସମାନ ନୁହଁ, ଗୋଟେ ଛୋଟ ଯଦି ଗୋଟେ ବଡ଼ ରହିବ, ଅଧିକା ବଡ଼ ରହିବ, ତାହେଲେ ରଥ ଚାଲିବ ନାହିଁ। ସଂସାର ରୂପକ ପଥରେ ଇଏ ଜୀବନ ରୂପକ ରଥ, ସଂସାର ରୂପକ ରଥ ଚାଲିବ ନାହିଁ, ବୁଝିଲେ? ତେଣୁ ଇଏ 60 ବର୍ଷର ବୃଦ୍ଧ ପଣ୍ଡିତକୁ ଇଏ 20 ବର୍ଷର ଯୁବତୀ କେବେ ହେଲେ ପଡ଼ିଲା ନାହିଁ। ଜ୍ଞାନ ଚର୍ଚ୍ଚା ପଣ୍ଡିତ କରନ୍ତି, ଇଏ ପତ୍ନୀ ତାଙ୍କର ଶୁଣେ ଯେ, କିନ୍ତୁ ଯେହେତୁ ବୟସର ତାରତମ୍ୟ ବହୁତ, ଆଙ୍କ ଭିତରେ ପାର୍ଥକ୍ୟ ଦୂରତା ଅଧିକା, ତେଣୁ ଆଙ୍କ ଭିତରେ କେବେ ହେଲେ ପଡ଼େ ନାହିଁ। ୟାର ବିଚାର ତାଙ୍କ ବିଚାର, ୟାର ଜ୍ଞାନକୁ ତାଙ୍କ ଜ୍ଞାନ, ଯେତେବେଳେ ପଡ଼େ ନାହିଁ, କଳିକଜିଆ ଝଗଡ଼ା ଅନେକ ସମୟରେ ହୁଏ। ସୁଧି ଜାନି ଦୈବାତ ଦିନେ ସେଇ ପଣ୍ଡିତଙ୍କ ଘରକୁ ଗୋଟେ ଚୋରଟେ ଆସିଛି ଚୋରି କରିବା ପାଇଁ। ଯେତେବେଳେ ଚୋରଟେ ଚୋରି କରିବା ପାଇଁ ପଣ୍ଡିତଙ୍କ ଘରେ ପଶିଲା ନା, ଇଏ ପଣ୍ଡିତେ ଶୋଇପଡ଼ିଛନ୍ତି। ପଣ୍ଡିତାନୀ ବା ଗୁଣସୁନ୍ଦରୀ ନାମ କନ୍ୟା ଉଠିଗଲା, ଦେଖିଲା ଚୋରକୁ। ଚୋରର ରୂପ ଲାବଣ୍ୟ କନ୍ଦର୍ପ ଭଳି ଚୋରଟି ଦେଖାଯାଉଛି। ବୃତ୍ତିରେ ସିନା ଚୋରି କରୁଛି, ବୃତ୍ତି ତାର ଚୋରି କର୍ମ, କିନ୍ତୁ ତାର ରୂପ ଲାବଣ୍ୟ ଦେଖିକି ପଣ୍ଡିତିଆଣୀ ବା ଏଇ ଗୁଣସୁନ୍ଦରୀ ନାମକ କନ୍ୟା ଆନନ୍ଦିତ ହେଇଗଲା, ଖୁସି ହେଇଗଲା, ତା ରୂପରେ ମୁଗ୍ଧ ହେଇଗଲା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ। ଏହି ସମୟରେ ଗୁଣସୁନ୍ଦରୀ ନାମକ କନ୍ୟା କ'ଣ କହିଲା? କହିଲା, ଭାଇ, ତୁ ଚୋରି କରିକି ଏ ଜିନିଷକୁ କୁଆଡ଼େ ନେବା ଆଉ ଦରକାର ନାହିଁ। ନା ମାନେ? ନା ତୁ ଆମ ଘରେ ପଶିଛୁ, ଚୋରି କରିବୁ, ମୁଁ ବଡ଼ ପାଟି ମଧ୍ୟ କରୁନି, ମୋ ସ୍ୱାମୀକୁ ଉଠଉନି, କାହିଁକି ନା ତାଙ୍କ ଉପରେ ମଧ୍ୟ ମୁଁ ଅସନ୍ତୁଷ୍ଟ। ମୋ ବୟସ 20, ତାଙ୍କର 60, ଇଏ 60 20 ବୟସର କେତେ ତଫାତ ଆ ଭିତରେ ଦେଖ। କିନ୍ତୁ ତାଙ୍କ ସହିତ ମୁଁ ସାରା ଜୀବନ ବିତେଇ ପାରିବି ନାହିଁ, ସଂସାର କରିପାରିବି ନାହିଁ। ସବୁବେଳେ କଳି ଝଗଡ଼ା ତାଙ୍କର ମୋ ଭିତରେ ହେଉଛି। ତେଣୁ ମୁଁ ସିନା ଇଚ୍ଛା କରିଥିଲି ଗୋଟେ ପଣ୍ଡିତାଣୀ ହେବି, ସେଇଥିପାଇଁ ତାଙ୍କୁ ମୁଁ ବାହା ହେଲି। ତାଙ୍କୁ ମୁଁ ଜ୍ଞାନୀକି ବାହା ହେବି, ପଣ୍ଡିତଙ୍କୁ ବାହା ହେବି, ଜଣେ ସ୍ୱାଧ୍ୟାୟ ସତ୍ସଙ୍ଗର ଅଧିକାରୀ ମୁଁ ହେବି, ସ୍ୱାଧ୍ୟାୟ କରିବି, ସତ୍ସଙ୍ଗ କରିବି, ସାଧୁସଙ୍ଗ କରିବି, ଏ ଆଶା ମୋର ଥିଲା। କିନ୍ତୁ ଏ ବୁଢ଼ା ପଣ୍ଡିତକୁ ବାହା ହେଲା ପରେ ମୋର ଯାହା କିଛି ଇଚ୍ଛା ଥିଲା, ସେ ଇଚ୍ଛା ସବୁଯାକ ଭୁଲ ଥିଲା ବୋଲି ମୁଁ ଆଜି ଭାବୁଛି। ମୋର ଇଚ୍ଛାଟା ଭୁଲ ଥିଲା, ମୋ ବାପା ଯାହା ଚିନ୍ତା କରିଥିଲେ ତାହା ଠିକ୍ ଥିଲା। ଆଜି ମୁଁ ଅନୁତାପ କରୁଛି, କିନ୍ତୁ କଲେ କ'ଣ ହେବ, ନେଡ଼ି ଗୁଡ଼ କହୁଣିକି ବୋହି ଯାଇଛି, ଆଉ ତ ଫେରି ଆସିବ ନା। ସେ ସମୟ ମୁଁ ବାହା ହେଇସାରିଛି ବୁଢ଼ା ପଣ୍ଡିତକୁ। ତେଣୁ କରିବା କ'ଣ ବାପାରେ? ପଣ୍ଡିତାଣୀ କହିଲା, ଗୁଣଚନ୍ଦ୍ର ନାମ କନ୍ୟା କହିଲା ଚୋରକୁ, କହିଲା, ବାପାରେ, ତୁ ଚୋରି କରିକି ଘରୁ ଜିନିଷପତ୍ର କୁଆଡ଼େ ନେବା ଦରକାର ନାହିଁ। ଆମେ ଗୋଟେ ଉପାୟ କଲେ ସମ୍ପତ୍ତି ତୋର ହେବ, ମୁଁ ମଧ୍ୟ ତୋର ହେଇଯିବି। ଚୋର କହିଲା, କେମିତି? ନା ଆମେ ବୁଢ଼ା ପଣ୍ଡିତକୁ ମାରିଦେବା। ଗୁଣସୁନ୍ଦରୀ କହୁଛି ସ୍ୱାମୀକି ମାରିବା ପାଇଁ, ଚୋର ସହିତ ମିଶି କହୁଛି ଆମ ସ୍ୱାମୀକି ମାରିଦେବା, ଏ ବୁଢ଼ା ପଣ୍ଡିତକୁ ମାରିଦେବା। ତେଣୁ ଏ ଦୁହେଁ ଯାକ ଚୋର ଏବଂ ଗୁଣସୁନ୍ଦରୀ ଏ କନ୍ୟା ଦୁଇ ଜଣ ମିଶିକି ବୁଢ଼ା ପଣ୍ଡିତକୁ ତା ମୁହଁରେ ତକିଆ ପକେଇକି ମାଡ଼ି ବସିକି ମାରିଦେଲେ। ଯେତେବେଳେ ମାରି ସାରିଲା ପରେ ଏଇ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁଣସୁନ୍ଦରୀ ନାମ କନ୍ୟା କିଛି କ୍ଷଣ ପାଇଁ ତ ଆନନ୍ଦିତ ହେଇଗଲା। ଆହା, ମୋର କଣ୍ଟା ଗଲା, ମୋର କାଳ ଗଲା, ଇଏ ବୁଢ଼ା ମଲା, ମୋର କାଳ ଗଲା, ତେଣୁ ଇଏ ଚୋର ସହିତ ମୁଁ ସଂସାର କରିବି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାତି ପାହି ପାହି ଆସୁଛି, ସିନ୍ଦୁରା ଫାଟି ଫାଟି ଆସୁଛି, ପୂର୍ବ ଦିଗର ସୂର୍ଯ୍ୟ ଉଦୟ ହେବାକୁ ପ୍ରସ୍ତୁତ ହେଲେଣି। ଏହି ସମୟରେ ଚୋର ଯିବା ପାଇଁ ପ୍ରସ୍ତୁତ ହେଲା। କହିଲା, ଗୁଣସୁନ୍ଦରୀ ନାମ କନ୍ୟା କହିଲା, କୁଆଡ଼େ ପୁଣି ବାହାରିଲ ତମେ? ଆମେ ପରା ବୁଢ଼ାକୁ ମାରିଦେଲେ, ପଣ୍ଡିତକୁ ମାରିଦେଲେ, ତମ ସହିତ ମୁଁ ସଂସାର କରିବି ନା? ଦେଖେ ଦେଖେ, ସଂସାର କରିବା ଦୂରେ ଥାଉ, ମୋର ସ୍ତ୍ରୀ ଅଛି, ମୋର ପିଲା ଛୁଆ ଅଛନ୍ତି, ମୋର ବୃଦ୍ଧ ପିତାମାତା ଅଛନ୍ତି, ତେଣୁ ତାଙ୍କର ଭରଣ ପୋଷଣ ପାଇଁ ମୁଁ ଚୋରି କରୁଛି, ଇଏ ମୋର ବୃତ୍ତି, କିନ୍ତୁ ତୋ ସହିତ ମୁଁ ସଂସାର କରିପାରିବି ନାହିଁ। ଏତିକି କହି ଗୁଣସୁନ୍ଦରୀ ନାମକ କନ୍ୟାକୁ ଠେଲି ଦେଇ ଚୋରଟି ପଳେଇ ଯାଉଥିଲା। ଦୈବାତ ଘରର ଗୋଟେ କବାଟ ଚୋର ମୁଣ୍ଡ ଉପରେ ପଡ଼ିଲା, ଚୋର ସେଠି ପଡ଼ିକି ମରିଗଲା। ଚୋର ମରିଗଲା, ସ୍ୱାମୀ ବୃଦ୍ଧ ପଣ୍ଡିତ ମଧ୍ୟ ମରିଗଲା। ଏ ଦୁଇ ଜଣ ମରିଗଲା ପରେ ଗୁଣସୁନ୍ଦରୀ ନାମକ କନ୍ୟା ମୁଣ୍ଡରେ ହାତ ଦେଇକି ବସିଲା। କହିଲା, ମନ ଆଜି ମୋ ମନରେ ପାପ ପଶିଲା ବୋଲି, ମୋ ମନ ଆଜି ବିଚଳିତ ହେଲା ବୋଲି, ମୋ ମନ ଆଜି ଅପରିପକ୍ୱ ବୋଲି ଆଜି ମୋର ଏଇ ଦଶା ହେଲା। ଅର୍ଥାତ୍ ନିସଙ୍ଗ ଜୀବନ ମୋତେ ଏଇକ୍ଷଣା ବିତେଇବାକୁ ପଡ଼ିବ ଏ ସଂସାରରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କି ମନ ତୋହର ନିଜ ଗୋର ଉଦ୍ଧବ କେତେ ତୋ ପଚାର, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ବାବୁରେ, ଏ ମନକୁ ତୁ ଗୁରୁ କର। କାହିଁକି ନା ଗୁରୁ ଆମେ ଗତକାଲି ଆଲୋଚନା କରୁଥିଲେ, ଗୁରୁ ବିନା ମୁକ୍ତି ନାହିଁ, ଗୁରୁ ବିନା ଆତ୍ମା ସାକ୍ଷାତକାର ଆମେ ପାଇପାରିବା, ଆତ୍ମା ସାକ୍ଷାତକାର ହେଇପାରିବ ନାହିଁ, ଗୁରୁ ବିନା ସେ ବ୍ରହ୍ମ ଦର୍ଶନ ହେଇପାରିବ ନାହିଁ, ଗୁରୁ ବିନା ଇଏ ଜୀବର ସଦ୍ଗତି ହେଇପାରିବ ନାହିଁ, ଗୁରୁ ବିନା ଏ ସଂସାର ପଥ ଅତିକ୍ରମ କରିପାରିବ ନାହିଁ, ଗୁରୁ ବିନା ଅଜ୍ଞାନ ଅନ୍ଧକାର ଆମ ଭିତରୁ ଦୂରୀଭୂତ ହେଇପାରିବ ନାହିଁ। ତେଣୁ ମଣିଷ ଜୀବନରେ ସଦ୍ଗୁରୁ ଜଣେ ଗ୍ରହଣ କରିବା ଦରକାର। ସଦଗୁରୁ, ମନକୁ ଗୁରୁ କରିବା, କିନ୍ତୁ ଜୀବନରେ ସଦ୍ଗୁରୁ ଜଣକୁ ଆମେ ଗ୍ରହଣ କରିବା ଦରକାର। ଗତକାଲି ଆମେ ଆଲୋଚନା କରୁଥିଲେ, ଭଗବାନ ରାମ ଗୁରୁ କରିଛନ୍ତି, କୃଷ୍ଣ ଗୁରୁ କରିଛନ୍ତି, ହନୁମାନ ଗୁରୁ କରିଥିଲେ, ଦେବତାମାନେ ଗୁରୁ କରିଥିଲେ ବୃହସ୍ପତିକି, ଅସୁରମାନେ ଗୁରୁ କରିଥିଲେ ଶୁକ୍ରାଚାର୍ଯ୍ୟକୁ। ତେଣୁ ଗୁରୁ ବରଣ କରିବା ଦରକାର। ଏବଂ ସ୍ୱୟଂ ଶୁକମୁନି ଗୁରୁବରଣ କରିନଥିଲେ ବୋଲି ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁ ଜାଗାରେ ବସି ସତ୍ସଙ୍ଗ କରୁଥିଲେ ସେ ଜାଗାରୁ ଉଠିକି ଗଲା ପରେ ଶିଷ୍ୟମାନେ କିଛି ମାଟି ଖୋଳିକି ଦୂରରେ ଫିଙ୍ଗି ଦେଉଥିଲେ। ସେ ଜାଗାରୁ କିଛି ମାଟି ଖୋଳିକି ଦୂରକୁ ଫିଙ୍ଗି ଦେଉଥିଲେ। ଶୁକମୁନି ପଚାରିଲେ, କହିଲେ, ଇରେ ଭାଇ, ତମେମାନେ ମୁଁ ଯେଉଁ ଜାଗାରେ ବସିକି ପ୍ରବଚନ କରୁଛି, ମୁଁ ଉଠିକି ଗଲା ପରେ ସେ ଜାଗାରୁ ମାଟି ଖୋଳିକି କିଛି ଦୂରରେ ଫିଙ୍ଗୁଛ, କାରଣ କ'ଣ? ଶିଷ୍ୟମାନେ କହିଲେ, ହେ ଗୁରୁଦେବ, କାରଣ ହେଉଛି ଏଇଆ, ଆପଣଙ୍କୁ ସିନା ଆମେ ଗୁରୁ ବୋଲି ବରଣ କରିଛୁ, ଆପଣ ହେଉଛନ୍ତି ଆମର ଗୁରୁ, କିନ୍ତୁ ଆପଣ ଏହି ପର୍ଯ୍ୟନ୍ତ ଗୁରୁ ବରଣ କରିନାହାନ୍ତି, ଆପଣ ଏ ପର୍ଯ୍ୟନ୍ତ ଗୁରୁ ଦୀକ୍ଷା ନେଇନାହାନ୍ତି, ଆପଣ ଗୁରୁ ଦୀକ୍ଷା ନେଇନାହାନ୍ତି ମାନେ ଯେଉଁ ଜାଗାରେ ବସୁଛନ୍ତି ସେ ଜାଗା ଅପବିତ୍ର ହେଇଯାଉଛି। ତ ସେଇ କାରଣରୁ ଆମେ କିଛି ମାଟି ଖୋଳିକି ଦୂରକୁ ଫିଙ୍ଗି ଦେଉଛୁ ସେ ଜାଗାରୁ। ଶୁକମୁନି କହିଲେ କି କଥା କହୁଛ ତୁମେ? ଇରେ ମା ଗର୍ଭରେ ମୁଁ 12 ବର୍ଷ ରହି ଆଜନ୍ମ ବ୍ରହ୍ମଚାରୀ ଭାବରେ ମୁଁ ଜନ୍ମ ହେଇଛି, ଆଉ ମୋର ପୁଣି ଗୁରୁ ହେବା ପାଇଁ କିଏ ସଂସାରେ ସେଭଳି ଶ୍ରେଷ୍ଠ ଅଛି? ନା, ଆପଣଙ୍କର ଜଣେ ହିଁ ଗୁରୁ ହେବା ପାଇଁ ଉପଯୁକ୍ତ, ସେ ହେଉଛନ୍ତି କିଏ ନା ଜନକ ରାଜା, ମିଥିଳାର ରାଜା ଜନକ, ଜନକ ରାଜା ବା ମିଥିଳାର ରାଜା ଜନକ, ସେ ଆପଣଙ୍କର ଗୁରୁ ହେବା ପାଇଁ ଉପଯୁକ୍ତ। ଶୁକମୁନି ଗୁରୁ କଲେ ଜନକ ରାଜାଙ୍କୁ, ଏବଂ ଜନକ ରାଜାଙ୍କର ଗୁରୁ ହେଉଛନ୍ତି ଅଷ୍ଟାବକ୍ର ଋଷି, ବୁଝିଲେ? ତେଣୁ ସେଇଥିପାଇଁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଜୀବନରେ ଜଣେ ସଦ୍ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଏ ମନକୁ ଆୟତରେ ରଖିବାକୁ ହେଲେ, ଏ ମନକୁ ସଂଯମିତ କରିବାକୁ ହେଲେ, ଏ ମନକୁ କଣ୍ଟ୍ରୋଲ କରିବାକୁ ହେଲେ ଜଣେ ସଦ୍ଗୁରୁ ଜୀବନରେ ଆବଶ୍ୟକ, ବୁଝିଲେ? ଆମେ ଆଲୋଚନା କରିଛେ ପ୍ରାୟ ଅବଧୂତ 24 ଗୁରୁ କରିଥିଲେ, ନୁହେଁ? 24 ଗୁରୁ କରିଥିଲେ। ଯଦୁରାଜା ଯେତେବେଳେ ପଚାରିଲେ, କହିଲେ ହେ ପରମହଂସ ଚୂଡ଼ାମଣି, ଆପଣ ଜୀବନରେ ଇଏ 24 ଜଣକୁ ଗୁରୁ କରିଦେଲେ, ଜଣକୁ ଗୁରୁ କରିଥିଲେ କହିନଥାନ୍ତା, ଆପଣ ଜୀବନରେ 24 ଗୁରୁ କଲେ, କାରଣ କ'ଣ? କୁମାରୀ କନ୍ୟାକୁ ଗୁରୁ କରିଛନ୍ତି, କଅଁଳା ଶିଶୁକୁ ଗୁରୁ କଲେ, ଅଜଗର ସାପ ଗୁରୁ କଲେ, ହାତୀକି ଗୁରୁ କଲେ, ମହୁମାଛିକି ଗୁରୁ କଲେ, ପିଙ୍ଗଳା ବେଶ୍ୟାକୁ ଗୁରୁ କଲେ, ପୃଥିବୀକି ଗୁରୁ କଲେ, ଅଗ୍ନିକି ଗୁରୁ କଲେ, ସୂର୍ଯ୍ୟକୁ ଗୁରୁ କଲେ, ଚନ୍ଦ୍ରକୁ ଗୁରୁ କଲେ। ଏସବୁ ଏତେ ଜୀବନରେ ଆପଣ ଗୁରୁ କରୁଛନ୍ତି 24 ଗୁରୁ, କାହିଁ ଗୋଟେ ଗୁରୁ କଲେନି? ଅସୁବିଧା କ'ଣ? ସ୍ୱୟଂ ଅବଧୂତ କହିଲେ, ହେ ରାଜନ, ମୁଁ ଜୀବନରେ 24 ଗୁରୁ କରିଛି, ଯେଉଁମାନଙ୍କୁ ଗୁରୁ କରିଛି ତାଙ୍କଠାରୁ ମୁଁ କିଛି କିଛି ଶିକ୍ଷା ପାଇଛି। ଏ ସଂସାର ପଥ ଅତିକ୍ରମ କଲାବେଳେ, ଏ ସଂସାର ପଥରେ ଗତି କଲାବେଳେ ଅନେକ ଜ୍ଞାନର ଆବଶ୍ୟକତା ପଡ଼ିବ, ଅନେକ ଜ୍ଞାନର ଆବଶ୍ୟକତା ପଡ଼େ। ଶିକ୍ଷା ମୁଁ ଗ୍ରହଣ କରିଛି ଏଇମାନଙ୍କୁ, କାହିଁକି ନା ତାଙ୍କଠାରୁ କିଛି ମୁଁ ଜୀବନ ଜୀଇବାର କଳା ଶିଖିଛି, ବଞ୍ଚିବାର କଳା କିଛି ମୁଁ ତାଙ୍କଠାରୁ ଶିଖିଛି। ତ ସେଇଥିପାଇଁ ତାଙ୍କୁ ଯାହାଠୁ କିଛି ଶିକ୍ଷା ଲାଭ କଲି, ତାଙ୍କୁ ଜୀବନରେ ଜଣେ ଜଣେ ଗୁରୁ କରିଦେଲି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, ଏମାନେ ହେଉଛନ୍ତି ଗୁରୁ। କିନ୍ତୁ ଯେତେ କଥା ମାନ ତୋ ଆଗେ କହୁଛି, ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାରା, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର, ଜୀବନ ହୁଏ ଉଦ୍ଧାର ମହାପ୍ରଭୁ, ଜୀବନ ହୁଏ ଉଦ୍ଧାର, ଜୀବନ ହୁଏ ଉଦ୍ଧାର ହେ ସୁଜନୀ, ଜୀବନ ହୁଏ ଉଦ୍ଧାର। ଯେତେ କଥା ମାନ ତୁ ଆଗେ କହିଲି, ଏ ଅଟେ ସକଳ ସାର, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ତେଣୁ ସଦ୍ଗୁରୁ ନ ମିଳିଲେ ଜୀବ ଏ ନରକାର୍ଣ୍ଣବରୁ ଉଦ୍ଧାର ହୁଏ ନାହିଁ। ଶିକ୍ଷା ଗୁରୁ ଜୀବନରେ ଅନେକ ମିଳିବେ। ପ୍ରଥମେ ମାତା ଗୁରୁ, କେ ମାତା ଶତ୍ରୁ ପିତା ବୈରୀ ନ ଏ ବାଦୋ ନ ପାଖିତ। ମାତା ଶତ୍ରୁ ପିତା ବୈରୀ ନ ଏ ବାଦୋ ନ ପାଖିତ। ମା ଶତ୍ରୁ ହେଇଯାଏ ଛୁଆର, ପିତା ବୈରୀ କହିଲେ ଭଗାରୀ ହେଇଯାଏ। କେତେବେଳେ ନା ଯେଉଁ ପିତା ମାତା ସନ୍ତାନକୁ ସୁଶିକ୍ଷା ଦିଅନ୍ତି ନାହିଁ, ଯେଉଁ ପିତାମାତା ସନ୍ତାନକୁ ସୁଶିକ୍ଷା ଦିଅନ୍ତି ନାହିଁ, ସେଇ ମାତା ପିତା ସନ୍ତାନର ଶତ୍ରୁ ହେଇଯାଆନ୍ତି, ବୈରୀ ଭଗାରୀ ହେଇଯାଆନ୍ତି। ତେଣୁ ସେଇଥିପାଇଁ ମାତା ପ୍ରଥମ ଗୁରୁ ହେଲେ ମା, କିଛି ଶିକ୍ଷା ଲାଭ କରିବେ। ବାପା ହେଲେ ଗୁରୁ। ସ୍କୁଲ କଲେଜରେ ପଢ଼ୁଛେ, ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ସେମାନେ ଆମର ଗୁରୁ। ଏମାନେ ଶିକ୍ଷା ଗୁରୁ, ଏମାନେ ଶିକ୍ଷା ଗୁରୁ। ଆଙ୍କଠାରୁ ଆମେ କ'ଣ ଶିଖିବା ନା ଜୀବନ ଜୀଇବା, କେମିତି ରୋଜଗାର ଚାକିରି କରିବା, ପଇସା ରୋଜଗାର କରିବା, କ'ଣ କରିବା, କେମିତି ଚଳିବା, ଏସବୁ ଆଙ୍କଠାରୁ ହୁଏତ କିଛି ଜ୍ଞାନ ଆମେ ଶିଖିପାରୁ। କିନ୍ତୁ ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଜ୍ଞାନୀ ଗୁଣୀ ମଣ୍ଡଳୀ, ସଦ୍ଗୁରୁ ନ ମିଳିଲେ ଇଏ ନରକ ରୂପ ପଙ୍କ ରୂପକ ସଂସାର ମଣିଷ ଉଦ୍ଧାର ପାଏ ନାହିଁ। ବୁଝିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ? ସେଇଥିପାଇଁ ଆପଣ ଜାଣିଥିବେ ଗୁରୁ ଶରଣକୁ ଆସିବା ଦରକାର, ଗୁରୁ ଆଶ୍ରିତ ହେବା ଦରକାର। ପାଣ୍ଡବମାନେ କ'ଣ କରିଥିଲେ ଜୀବନରେ? ଯେତେ ଭୀଷ୍ମ ଥିଲେ ସୁଦ୍ଧା, ହସ୍ତିନାପୁରରେ ଭୀଷ୍ମ ସ୍ୱୟଂ ପରଶୁରାମଙ୍କର ଶିଷ୍ୟ, ସେଭଳି ବୀର ଧନୁର୍ଧାରୀ ଥିଲେ ସୁଦ୍ଧା ପିତାମହ ଭୀଷ୍ମ କ'ଣ ଗୁରୁ ହେଇପାରିଲେ ପାଣ୍ଡବମାନଙ୍କର? ନା। କୌରବମାନଙ୍କର ଗୁରୁ ହେଇପାରିଲେ? ନା। ଗୁରୁ ହେଲେ କିଏ? ଦ୍ରୋଣାଚାର୍ଯ୍ୟ। କୌରବ ଏବଂ ପାଣ୍ଡବମାନଙ୍କର ଗୁରୁ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। କାହିଁକି ନା ସେଇଭଳି ଗୁରୁ ଯେ ପର୍ଯ୍ୟନ୍ତ ଗୁରୁର ଗୁଣ ଧାରଣ କରିନଥିବା ସେ ପର୍ଯ୍ୟନ୍ତ ଗୁରୁ ହେଇପାରିବା ନାହିଁ। ଗୁରୁର ଗୁଣ କ'ଣ ନା ସଦ୍ଗୁରୁ। ସଦ୍ଗୁରୁ କି? ଅନେକ ସଦ୍ଗୁରୁ ଅଛନ୍ତି ଏ ସଂସାର ଆସିଛନ୍ତି, ସତ୍ଶିକ୍ଷା ଦେଇକି ଯାଇଛନ୍ତି, ସଂସାର ଜନହିତକର କାର୍ଯ୍ୟ କରିକି ଯାଇଛନ୍ତି, କିନ୍ତୁ ସଦ୍ଗୁରୁ କି? କାହାକୁ ଆମେ ସଦ୍ଗୁରୁ ରୂପରେ ଗ୍ରହଣ କରିବା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିବେକାନନ୍ଦ ନରେନ୍ଦ୍ର ଯେତେବେଳେ ଥିଲେ, ନରେନ୍ଦ୍ରରୁ ବିବେକାନନ୍ଦ ପରେ ହେଲେ ନା। ତେଣୁ ଯେତେବେଳେ ରାମକୃଷ୍ଣ ପରମହଂସଙ୍କ ନିକଟରେ ଯାଇକି ପହଞ୍ଚିଥିଲେ, ରାମକୃଷ୍ଣ ପରମହଂସ ଅନେକ ସମୟ ନରେନ୍ଦ୍ରଙ୍କ ନିକଟକୁ ଆସିଛନ୍ତି। ଯେତେବେଳେ ଧରନ୍ତି କୁଣ୍ଢେଇକି କାନ୍ଦି ପକାନ୍ତି, ସେ ଛାଟି ଦିଅନ୍ତି, ଇଏ କ'ଣ ଏମିତି ବାବାଜୀଟା ହେଉଛି। ତେଣୁ ନରେନ୍ଦ୍ର ଥରେ ଯାଇକି ପହଞ୍ଚିଥିଲେ, ନା ବାପା କହ ତୋର କ'ଣ ଦରକାର, ତୋର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତରର, ଏଇ ଜନ୍ମର ନୁହଁ। ହଁ, ତୁ ସେଇ ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲି, ଆସିଛୁ ମୋ ପାଖକୁ। ଆଚ୍ଛା କହ କ'ଣ ତୋର ଦରକାର କହ, ମୋତେ ଛାଡ଼ିକି ଯା ନା, କିନ୍ତୁ ମୁଁ ତୋର ସମସ୍ତ କାମନା ପୂରଣ କରିବି, କହ। ନରେନ୍ଦ୍ର ବିବେକାନନ୍ଦ କହିଲେ, ହେ ଗୁରୁଦେବ, ଆପଣ ଜାଣିଛନ୍ତି ମୋର ମା ବିଧବା, ବାପା ନାହାନ୍ତି, ବାପା ଚାଲି ଯାଇଛନ୍ତି, ଘରେ ଭଉଣୀଟି ଅଛି, ମୁଁ କେମିତି ଆପଣଙ୍କ ପାଖରେ ରହିବି? ମୁଁ ଆପଣଙ୍କ ପାଖରେ ରହିପାରିବି ନାହିଁ, ଘରେ ମୋର ଅଛନ୍ତି ପରିବାର ବର୍ଗ, ତାଙ୍କର ଆବଶ୍ୟକ, ସେମାନେ ମୋ ଉପରେ ନିର୍ଭର, ମୋର ପରିବାର ପ୍ରତି ଆବଶ୍ୟକତା ରହିଛି, ତେଣୁ ଆପଣଙ୍କ ପାଖରେ ମୁଁ ରହିପାରିବି ନାହିଁ, ତାଙ୍କର ଆବଶ୍ୟକତା ମୋତେ ମେଣ୍ଟେଇବାକୁ ପଡ଼ିବ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତାକାଲି ଆମେ ଏଇ ବିଷୟ ଆଲୋଚନା କରିବା, ପ୍ରଜ୍ଞା ପୁରାଣର ରସାଳ କଥା। ମଣିଷ ଯେତେ ଜ୍ଞାନର ଅଧିକାରୀ ହେଇଥାଉ ନା କାହିଁକି, ମଣିଷ ଯେତେ ବିଦ୍ୟା ଗ୍ରହଣ କରିଥାଉ ନା କାହିଁକି, ପାଠ ତ ବହିରେ ରହିଛି, ଜ୍ଞାନ ତ ପୁସ୍ତକରେ ରହିଛି, ଗୀତା ଭାଗବତର ସବୁଯାକ ଜ୍ଞାନ ଅଛି, ପୁରାଣରେ ଜ୍ଞାନ ଅଛି, ବହିରେ ଜ୍ଞାନ ଅଛି, ବିଦ୍ୟା ଅଛି, ପାଠ ଅଛି, ତାକୁ ପଢ଼ିଦେଲେ କ'ଣ ଆମେ ସେ ଜ୍ଞାନକୁ ଅକ୍ତିଆର କରିପାରିବା ନା? ସେ ଜ୍ଞାନକୁ ହଜମ କରିବା ପାଇଁ ହେଲେ, ସେ ଜ୍ଞାନକୁ ଆତ୍ମସାତ କରିବାକୁ ହେଲେ, ପୁସ୍ତକର ଜ୍ଞାନକୁ ବିଦ୍ୟାକୁ ତାକୁ ଆତ୍ମସାତ କରିବାକୁ ହେଲେ ମଣିଷ ଜୀବନରେ ଜଣେ ଗୁରୁର ଆବଶ୍ୟକତା ରହିଛି, ଜଣେ ମାର୍ଗଦର୍ଶକର ଆବଶ୍ୟକତା ରହିଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆପଣ ଜୀବନରେ ଜଣେ ସଦ୍ଗୁରୁ ଗ୍ରହଣ କରନ୍ତୁ। ସଂସାର ପଥ ଅତିକ୍ରମ କରିବା ପାଇଁ, ମନକୁ ଆୟତ୍ତ ରଖିବା ପାଇଁ ଜଣେ ସଦ୍ଗୁରୁ ଗ୍ରହଣ କରିବେ। ସଦ୍ଗୁରୁ ଗ୍ରହଣ କରି ସଂସାର ପଥରେ ଚାଲିବା। ସୁଧିଜାନେ, ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।